ପୂଜାରେ କେନ୍ଦୁଝର ପୋଲିସର ଭିନ୍ନ ପ୍ରୟାସ। ରିଜର୍ଭ ପୋଲିସ ପକ୍ଷରୁ ହେଉଥିବା ଦୁର୍ଗାପୂଜାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଦର୍ଶିତ ହୋଇଛି ଅସ୍ତ୍ରଶସ୍ତ୍ର। 34 ପ୍ରକାର ଅସ୍ତ୍ରଶସ୍ତ୍ରକୁ ପୋଲିସ ପକ୍ଷରୁ ପ୍ରଦର୍ଶିତ କରାଯାଇଛି, ଯେଉଁଥିରେ ରହିଛି ବହୁ ପୁରୁଣା ଅସ୍ତ୍ରଶସ୍ତ୍ର। ପୁରୁଣା 303 ଠୁ ଆରମ୍ଭ କରି ରାଇଫଲ, SLR, INSAS machine gun, ଛୋଟ machine gun, AK-47, anti rocket gun ରହିଛି। ସେପରି ବିଦେଶୀ ବନ୍ଧୁକ ମଧ୍ୟରୁ ପିସ୍ତଲ, ରିଭଲଭର ସହିତ ବହୁ ଅତ୍ୟାଧୁନିକ ଅଟୋମେଟିକ୍ ଗନ୍ ରହିଛି, ଯାହାକୁ ଦେଖି ପୋଲିସକୁ ବେଶ୍ ପ୍ରଶଂସା କରିଛନ୍ତି ସାଧାରଣ ଜନତା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି।
ମୋ ପଛପଟେ ଯୋଉ ଦେଖୁଛନ୍ତି ଗୋଳା ବାରୁଦ, ଇଏ କୌଣସି ଜବତ ହେଇଥିବା ଗୋଳା ବାରୁଦ କିମ୍ବା କୌଣସି ଦୋକାନର ନୁହଁ। ଇଏ ହେଉଛି କେନ୍ଦୁଝର ରିଜର୍ଭ ପୋଲିସ ଆର୍ମର ଯୋଉ ଅସ୍ତ୍ରଶସ୍ତ୍ର ହେଇଛି ତାକୁ ପ୍ରଦର୍ଶନ କରାଯାଇଛି। କାରଣ ଆଜି ହେଉଛି 50ତମ ଦୁର୍ଗା ପୂଜା, ଆଉ ଏଇ ଦୁର୍ଗା ପୂଜାରେ ପୋଲିସ ଆଉ ପବ୍ଲିକ ଭିତରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ଏଇ ପ୍ରଦର୍ଶନ କରାଯାଇଛି। ଆପଣ ଯଦି ଦେଖିବେ, ଯେବେଠାରୁ ପୋଲିସ ଆରମ୍ଭ ହେଲାଣି ସେବେଠାରୁ କି ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା ଏବଂ ସେଇ ଯୋଉ ଅସ୍ତ୍ରଶସ୍ତ୍ର ରହିଛି, ସେଇ ଅସ୍ତ୍ରଶସ୍ତ୍ର ଦିନକୁ ଦିନ ଯେତେବେଳେ ଯୁଗ ବଢିଛି ସେ ଅସ୍ତ୍ରଶସ୍ତ୍ର ମଧ୍ୟ ଉପରକୁ ଉପରକୁ ବଢିବାକୁ ଯାଇଛି ଏବଂ ସେଇ ଯୁଗ ସାଙ୍ଗରେ ତାଳ ଦେଇ ଦେଇ 303 ବନ୍ଧୁକରୁ ଆରମ୍ଭ କରି ଆପଣ ଯଦି ଦେଖିବେ rocket launcher, machine gun, Sten gun ଆଉ ଆପଣଙ୍କର ଆର୍ଟିଲାରୀ, ମୋଟାର, ଏସବୁର ଗନ୍ ଏଠାରେ ରହିଛି। ଆଉ ତା ସହିତ ଗୁଳି ମଧ୍ୟ ରହିଛି ବିଭିନ୍ନ ଅସ୍ତ୍ରଶସ୍ତ୍ର ସାଙ୍ଗରେ। ଆମ ସାଙ୍ଗରେ ଯିଏ ଅଛନ୍ତି, ଯିଏ ଭାବିଲା, ତାଙ୍କୁ ପଚାରିବା କଣ କଣ ବନ୍ଧୁକ ଅଛି, କେତେ ପ୍ରକାର ଅଛି, କଣ କହିବେ ଆଜ୍ଞା?
ଆମ କେଉଁଝର ଡିଷ୍ଟ୍ରିକ୍ଟରେ 34 ପ୍ରକାର ୱେପନ୍ସ ଆମେ ଆଜି ଡିସପ୍ଲେ କରାହେଇଛି ପବ୍ଲିକଙ୍କ ପାଇଁ। ଆଉ ଏଠି ବୋଲ୍ଟ ଆକ୍ସନ ଯୋଉଠି 303 ଠୁ ଆରମ୍ଭ କରିକି ସେମି ଅଟୋମେଟିକ ଆଉ ଅଟୋମେଟିକ ୱେପନ୍ସ ବି ଆମେ ଏଠି ଏକ୍ସପୋଜ କରିଛୁ, ଯୋଉଟାକି ବମ୍ ଉପରେ rocket launcher, 51 mm mortar, ଆଉ ଆମର ତିନି ପ୍ରକାର LMG, 303 LMG, 7.62 mm LMG, ଆଉ ହଉଛି ଖାସ କରିକି 303 LMG, ଯୋଉଟାକି ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ମଧ୍ୟ ତାଙ୍କୁ କୁହାଯାଏ, ସେଇ ଗନ୍ ବି ଆମେ ପ୍ରଦର୍ଶନ କରୁଛୁ। ଆଉ ଛୋଟ ୱେପନ୍ସ ଉପରେ ଆମେ ଲେଟେଷ୍ଟ ଯୋଉ ପିଷ୍ଟଲ ହଉଛି ୟୁଜ କରୁଛୁ, ଗ୍ଲକ୍ 99 mm, ଯୋଉଟାକି ମେଡ୍ ଇନ୍ ଅଷ୍ଟ୍ରେଲିଆ ଆଉ ମେଡ୍ ଇନ୍ ୟୁଏସ୍ ର ମଧ୍ୟ ଏଠି ଆମେ ଏଠି ଏକ୍ସପୋଜ କରିଛୁ, ଯୋଉଟାକି ଆମ ଇଣ୍ଡିଆନ ବ୍ୟବହାର ହଉଥିବା 9 mm auto pistol, pistol revolver, ଯୋଉଟା ଅନ୍ୟ ଜିନିଷ ଉପରେ ଆସୁଛି SMG, MP5, ଯୋଉଟା କି ଆମର ବ୍ଲାକ୍ କ୍ୟାଟ୍ କମାଣ୍ଡୋ କିମ୍ବା SOG commando ସେମାନେ ୟୁଜ କରୁଥିବା ସେଇ ୱେପନ୍ସ ମଧ୍ୟ ଆମେ ଏଠି ଏକ୍ସପୋଜ କରୁଛୁ।
ଆମ ସାଙ୍ଗରେ କିଛି ଦର୍ଶକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ଆମେ। ଝିଅ, କଣ କହିବ, ଆଜି ଏଇ ଯୋଉ ପ୍ରଦର୍ଶନ ହେଇଛି ୟାକୁ ଦେଖିକି କଣ କହିବ, କେତେ ଖୁସି, କଣ ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଯୋଉ ଗୋଟେ ଫିଲ୍ମରେ ଦେଖୁଥିଲୁ କି ଆମେ ଏମିତି ଫଟୋ ଏଗାରେ ଦେଖୁ, ଆମେ ଜାଣିନଥିଲୁ କି ଆମକୁ ରିଆଲିଟିରେ ଏତେ ସୁନ୍ଦର ଦେଖାଯିବ ସେ ଜିନିଷଟା। ଆମକୁ ଯୋଉ ଡର ଥିଲା କି ନାଇଁ ଆମେ ଏଇ ଜିନିଷକୁ ଡରୁଥିଲୁ, ଏବେ ରିଅଲରେ ଦେଖିକି ସେ ଡରଟା ବି ଆମ ଭାଙ୍ଗିଗଲା କି ନାଇଁ ଆମେ ଆମ ପାଖରୁ ହିଁ ଜିନିଷଟା ଦେଖିପାରୁଛୁ। ବହୁତ ଖୁସି ହିଁ ଲାଗୁଛି କି ଆମକୁ ପୁରା ପାଖରୁ ହିଁ ଦେଖିବା ପାଇଁ ମିଳୁଛି ଏ ଜିନିଷ ଗୁଡାକ।
ଏଇଟା ଗୋଟେ କମ୍ପ୍ଲିଟଲି ନୂଆ ଏକ୍ସପିରିଏନ୍ସ ଆସୁଛି ଆମମାନଙ୍କ ପାଇଁ। ଯୋଉ ଜିନିଷ ଗୁଡାକ ଆମେ ଆଗରୁ ମୁଭିଜରେ ଦେଖୁଥିଲୁ, ତ ସେଇ ଜିନିଷ ଗୁଡାକ ଏବେ ରିଅଲ ଲାଇଫରେ ଦେଖିବାକୁ ପାଉଛୁ, ତା ବିଷୟରେ ଇନଫର୍ମେସନ ଜାଣିବାକୁ ପାଉଛୁ କି ସେଟା କେମିତି ୟୁଜ ହଉଛି, କେମିତି ନା। ତ ଏଟା ନୂଆ ପ୍ରପର ଏକ୍ସପିରିଏନ୍ସ ଆସିଗଲା ଆମମାନଙ୍କୁ ଦେଖିକି। ବହୁତ ଖୁସି ବି ଲାଗୁଛି କି ଏଇଟା ଫାର୍ଷ୍ଟ ଟାଇମ ପାଇଁ ଏଇଟା ଏଇଠି ହେଇଛି ଆଉ ଆମେ ତାକୁ ନିଜେ ଏକ୍ସପିରିଏନ୍ସ କରୁଛୁ।
କେନ୍ଦୁଝର ପ୍ରଣୟ କୁମାର ପାଣି, OTV।